ଆମେ ପାରାଦୀପରେ ନୂଆ ଜାଗା କୁଆଡ଼େ କୁଆଡ଼େ ବୁଲିଲୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚୟ ଜାଣିପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ତ ଚାଲନ୍ତୁ ଆଜି ବ୍ଲଗଟି ଷ୍ଟାର୍ଟ କରିବା। ଯେହେତୁ ଆମେ ପାରାଦୀପରେ ଅଛୁ, ପାରାଦୀପରେ ନୂଆ ଜାଗା ତ ନିଶ୍ଚୟ ବୁଲିବୁ। ସେଥିପାଇଁ ଫ୍ୟାମିଲିଟା ଆମେ ବାହାରି ଯାଇଥିଲୁ ପଥର ବନ୍ଧ, ଯାହାକୁ କୁହନ୍ତି କି ନେହେରୁ ବଙ୍ଗଳା। ଯିଏ ତ ଆସିଥିବେ ଜାଣିଥିବେ। ସେଠି ପରିବାର ସହ ଟିକେ ଟାଇମ୍ ସ୍ପେଣ୍ଡ କଲା ପରେ ଆମେ ଯାଇଥିଲୁ ଭାରି ପାରାଦୀପ ମାଛ ଧରା ବନ୍ଦର, ଯୋଉଠିକି ବହୁତ ସାରା ମାଛ ଧରା ହୁଏ। ଆଉ ସେ ସିପ୍ରେ ଟିକେ ସମସ୍ତେ ଯାଇ ଚଢିଗଲା ପରେ ବୋଉର ତ ମୁଣ୍ଡ ହିଁ ବୁଲେଇଲା। ବୋଉ ତ ଆଉ ଏଣ୍ଟ୍ରି କରିନଥିଲା ତା ଉପରେ। ତ ମୁଁ ଯାଇକି ପ୍ରଥମେ ସେଠି ଗୋଟେ ଭିଡ଼ିଓ କରିଦେଇଥିଲି। କୋଉମାନେ ଏଠାକୁ ଆସିଛନ୍ତି, ନିଶ୍ଚୟ ଗୋଟେ କମେଣ୍ଟ କରି ଜଣେଇବେ ପ୍ଲିଜ୍। ଭିତରେ ବୁଲାବୁଲି କରିସାରି ଗୋଟେ ଜାଗାରେ ଠିଆ ହବ କ'ଣ, ହଠାତ୍ ମୋ ଲକ୍ଷ୍ୟ ପଡ଼ିଲା କି ରିମୁନ ଉପରେ କି ସେ କ'ଣ ଗୋଟେ ଅନଉଛି। ଦେଖିଲା ବେଳକୁ ଗୋଟେ ବଡ଼ କଇଁଚଟେ ସେଠି ତିଆରି ହୋଇଛି। ସେ ସେଠାକୁ ଦେଖି ବହୁତ ହସୁଛି। ତାପରେ ତ ଭାଇ ଆଣି ଦେଇଥିଲା ସମସ୍ତଙ୍କ ପାଇଁ ଟିକେ ଟିକେ ଗରମ ଗରମ ଚା। ମୁଁ ତ କେବେ ପିଏନି, ହେଲେ ଦୋକାନ ଚାଟା ମୋତେ ବହୁତ ହିଁ ଟେଷ୍ଟି ଲାଗିଥାଏ। ତ ଟିକେ ଟିକେ ସମସ୍ତେ ମାରିଦେଲା ପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ପୋର୍ଟ ପାଖରେ। ତ ପାରାଦୀପ ପୋର୍ଟକୁ ତ ଏଣ୍ଟ୍ରି କାହାର ନାହିଁ, ବାସ୍ ବାହାରେ ଠିଆ ହେଇ ବାସ୍ ଦେଖିଦେଇଥିଲୁ। ଆଉ ଶେଷରେ ପହଞ୍ଚି ଯାଇଥିଲୁ ସି ବିଚ୍ ପାଖରେ। ଦେଖୁଥାନ୍ତୁ, କେତେ ଦିନ ଥିଲା ଟିକେ ଆମେ ଯାଇ ପହଞ୍ଚିଥିଲୁ ସି ବିଚ୍ ପାଖରେ। ସେପଟେ ଦେଖିପାରୁଥିବେ କି ଲାଇଟିଂ କେତେ ଜୋରସେ ପଡ଼ୁଛି। ଆଉ ସେଠି ହେଉଛି ମୀନା ବଜାର ପଡ଼ିଛି। ତ ପ୍ରଥମେ ଆମେ ଭାବିଲୁ କି ସନ୍ଧ୍ୟା ହେଇଯିବ, ତା ପୂର୍ବରୁ ସି ବିଚ୍ ପାଖରେ ବୁଲାବୁଲି ସାରି ଦେଇ ଆସିବୁ। ଟିକେ ପାଣି ଛିଞ୍ଚି ହେଇଗଲା ପରେ ଜଷ୍ଟ ଆସିବୁ କ'ଣ, ଦେଖନ୍ତୁ କେତେ ଅନ୍ଧାର ଆସିଗଲା ଆଉ ଜୁଆର କେତେ ଜୋରସେ ବଢ଼ି ଚାଲିଛି। ସେଇ ଟାଇମ୍ରେ ତ ଯିବା ମନା, କାରଣ ଏତେ କରେଣ୍ଟ ତା ଦେହରେ ଥାଏ। ତାପରେ ଆମେ ଆସିଯାଇଥିଲୁ ମୀନା ବଜାରଠି। ତ ଝିଅ ଜିଦି କଲା କି ଗାଡ଼ିରେ ବସିବ ବୋଲି। ତାପରେ ତ କ'ଣ, ପେଟ ପୂଜା ସାରିକିନା ଜିନିଷ କିଣାକିଣି ସାରି ଘରକୁ ଆସି ଯାଇଥିଲୁ। ରହିଲି, ଜୟ ଜଗନ୍ନାଥ।